Welcome, ମୋ ନାମ ମାନସ ସୁନ୍ଦର ଡାକୁଆ। ଆମେ ପ୍ରିଭିୟସ୍ ପାର୍ଟରେ ପ୍ରତିସରଣ, ଆମେ ପ୍ରତିଫଳନ ଆମେ ସରେଇ ସାରିଥିଲେ। ଆଜି ଆମେ ପଢ଼ିବା ପ୍ରତିସରଣ ବିଷୟରେ। ଆଲୋକର ପ୍ରତିସରଣ କହିଲେ କ'ଣ ବୁଝୁ? ଧରନ୍ତୁ ଏଇଟା ଗୋଟେ ପୃଷ୍ଠ। ପୃଷ୍ଠ ମାନେ କେମିତି ପୃଷ୍ଠ ହେଇଥିବ ଆପଣ ବୁଝିବେ। ଏଇଟା ହେଇଥିବ ଗୋଟେ ରେୟରର ମିଡିୟମ, ମାନେ ବିରଳ ମାଧ୍ୟମ। ବିରଳ ମାଧ୍ୟମ ମାନେ କ'ଣ, ସେଇଟା ବି ଭଲ କରି କହିବି। ଏଇଟା ହେଇଥିବ ଗୋଟିଏ ଡେନ୍ସର ମିଡିୟମ, ଘନ ମାଧ୍ୟମ। ରେୟରର ମିଡିୟମ ମାନେ କ'ଣ? ଯାହାର ଘନତ୍ୱ ବହୁତ କମ ଥିବ, ଯେମିତିକି ହାୱା। ହାୱାର ଘନତ୍ୱ ବହୁତ କମ ଥାଏ। ଯେମିତିକି ଏଇଟା ଦେଖୁଛନ୍ତି, ଏଇଟା ହଉଛି ଘନତ୍ୱ, ଏଇଟା ହଉଛି ବିରଳ ମିଡିୟମ। ଆଉ ଘନତ୍ୱ ମିଡିୟମ କାହାକୁ କହିବା? ଗ୍ଲାସ ହେଇଯାଉ କିମ୍ବା ପାଣି ହେଇଯାଉ, ସେଇଟା ହେଇଥିବ ସବୁ କ'ଣ? ଘନତ୍ୱ ମିଡିୟମ। ଏବେ ହଉଛି କ'ଣ, ରେୟରର ମିଡିୟମରୁ ଯେତେବେଳେ ଡେନ୍ସର ମିଡିୟମରେ, ମାନେ ବିରଳ ମାଧ୍ୟମରୁ ଯେତେବେଳେ ଘନ ମାଧ୍ୟମରେ ଲାଇଟ୍ ଯେତେବେଳେ ଯାଏ, ଆକୁ କୁହାଯାଏ ଇଣ୍ଟରଫେରେନ୍ସ ବା ପୃଷ୍ଠ। କଣ ହଉଛି ଏଇଟା? ଧରନ୍ତୁ ପାଣି ମାନେ ଘନ ମିଡିୟମ, ଆଉ ଏଇଟା ହଉଛି ରେରର ମିଡିୟମ, ମାନେ ଭାବନ୍ତୁ ଏଇଟା ହଉଛି ଆଟମୋସ୍ଫିୟର, ଆମର ଆଟମୋସ୍ଫିୟର। ତ ଏଇଟା ହେଇଗଲା ପାଣି, ଏଇଟା ହଉଛି ଆମର ବାୟୁମଣ୍ଡଳ। ତ ଯଦି ବାୟୁମଣ୍ଡଳ ମାନେ ବିରଳ ମାଧ୍ୟମରୁ ଯଦି ଲାଇଟଟା ଆସିକି ଇଣ୍ଟରଫେରେନ୍ସରେ ପଡୁଛି, ତାହେଲେ ସେ କଣ ହବ? ଏଇଟା ହଉଛି ଲମ୍ବ, ତାହେଲେ ସେ କଣ ହବ? ଲମ୍ବ ଆଡକୁ ବେଣ୍ଡ ହେଇକି ଯିବ। ରେରର ମିଡିୟମରୁ ଯେତେବେଳେ ଡେନ୍ସର ମିଡିୟମ, ମାନେ ବିରଳ ମାଧ୍ୟମରୁ ଯେତେବେଳେ ଘନ ମାଧ୍ୟମରେ ଲାଇଟଟା ଆସେ, ସିଏ ପଡି ସାରିଲା ପରେ ଲାଇଟଟା ପାଣି ଆଡକୁ, ମାନେ ନର୍ମାଲ ଆଡକୁ, ଏଇ ଯୋଉ ଲମ୍ବ ଅଛି, ଲମ୍ବ ଆଡକୁ ସିଏ ବେଣ୍ଡ ହେଇକି ଆସେ। କେମିତି? କେତେବେଳେ ହେଲେ ବି ଦେଖିଥିବେ ଯେ ଗୋଟେ ପାଣି ଅଛି, ସେ ପାଣିରେ ଆପଣ ଲେଜର କିମ୍ବା ଲାଇଟ୍ ଆପଣ ଥ୍ରୋ କରନ୍ତୁ, ସେ ଜାଗାରେ କ'ଣ ହବ? ସେ ଲେଜର ଲାଇଟଟା ଦେଖିବେ, ଯଦି ବେଣ୍ଡ କରିକି ଏମିତି ଛାଡ଼ିଥିବେ, ସେ ଜାଗାରେ କ'ଣ ହବ? ସେ ପାଣି ଭିତରେ ଗଲା ପରେ ବି ସେ ବେଣ୍ଡ ହେଇକି ଦେଖାଯିବ। ଯଦି ଏଇଟା ଭାବନ୍ତୁ ଟାଙ୍କି, ପାଣି ଟାଙ୍କି, ଏ ପାଣି ଟାଙ୍କିରେ କ'ଣ ହୁଏ? ଯେତେବେଳେ ଗୋଟେ ରେ ଆପଣ ଏମିତି ଛାଡୁଛନ୍ତି କିରଣ ଗୋଟେ, ସେ ପାଣି ଟାଙ୍କିରେ ଆମକୁ ଏମିତି ଦେଖାଯାଏ, ଟିକେ ବେଣ୍ଡ ହେଇକି ଦେଖାଯାଏ। ତ ଏଇଟା ଥିଲା କ'ଣ ଆମର ରିଫ୍ରାକ୍ସନ ଅଫ ଲାଇଟ୍। ଏଇଟାକୁ କୁହାଯିବ ଇନସିଡେଣ୍ଟ ରେ, ଏହାକୁ କୁହାଯିବ ରିଫ୍ରାକ୍ଟେଡ ରେ। ଇନସିଡେଣ୍ଟ ରେ ମାନେ ହଉଛି ଆପତନ କିରଣ ବା ଆପତନ ରଶ୍ମି, ଏଇଟା ହଉଛି ପ୍ରତିସରିତ ରଶ୍ମି। ଏବେ ଆମେ ଦେଖିବା ଗୋଟେ ଗ୍ଲାସ ସ୍ଲାବ ଭିତରେ କେମିତି ପ୍ରତିସରଣ ହୁଏ। ଏବେ ଆମେ ଦେଖିବା ଗୋଟେ ଆୟତକାର କାଚ ସ୍ଲାବ ମଧ୍ୟରେ କେମିତି ପ୍ରତିସରଣ ହୁଏ। ଆୟତକାର କାଚ ସ୍ଲାବ, ଏଇଠି ମୁଁ କଣ କରିବି? ସେମ୍ ମୁଁ ଫେନୋମେନା କରିବି, ମାନେ ସେମ୍ ଘଟଣା ଏଇଠି ଆଉ ଥରେ ମୁଁ ପ୍ରଡ୍ୟୁସ କରିବି। ତ ଏଇଟା ଆମର କଣ ହବ? ବିରଳ ମାଧ୍ୟମ। ଏଇଟା ଆମର କଣ ହବ? ଘନ ମାଧ୍ୟମ। ଏଇଟା ଆମର କଣ ହବ? ଏଗେନ୍ ବିରଳ ମାଧ୍ୟମ। ଏବେ କଣ ହବ, ଯଦି ବିରଳ ମାଧ୍ୟମରୁ ଯଦି ଗୋଟେ ଲାଇଟ୍ ଆସୁଛି, ଏଇଠି ଆପତିତ ହେଲା। ଏବେ କଣ ହବ? ଆମେ ଯୋଉ ନିୟମ ପଢିଥିଲୁ, ସେ ନିୟମ ଅନୁସାରେ କଣ ହବ? ଇଏ ଯୋଉ ଏଠି ଗୋଟେ ମୁଁ ଲମ୍ବ ଟାଣୁଛି, ତ ଇଏ କଣ ହବ? ଏ ଲମ୍ବ ଆଡେ ବେଣ୍ଡ ହେଇଯିବ। ନେକ୍ସଟ ଏଇଠି ସିଏ ଆପତିତ ହବ, ଏଇଠି ଗୋଟେ ଲମ୍ବ ଟାଣିବା। କିନ୍ତୁ ଏ ଜାଗାରେ କଣ ହବ? ଇଏ ନର୍ମାଲ ଆଡେ ନ ଯାଇକି, ମାନେ ଲମ୍ବ ଆଡେ ନ ଯାଇକି ଲମ୍ବରୁ ପରେ ପଳେଇବ। ମାନେ ଯେତେବେଳେ ବିରଳ ମାଧ୍ୟମରୁ ଘନ ମାଧ୍ୟମରେ ଯାଉଛି, ସିଏ ନର୍ମାଲ ଆଡକୁ ବେଣ୍ଡ ହେଇକି ଆସିବ। ଯେତେବେଳେ ଘନ ମାଧ୍ୟମରୁ ବିରଳ ମାଧ୍ୟମରେ ଯିବ, ସେ ନର୍ମାଲରୁ ଆୱେ ହେଇକି ଯିବ, ନର୍ମାଲରୁ ବାହାରେ ଯିବ। କିନ୍ତୁ ଏଇଟାକୁ ଯିବା କଥା କେମିତି? ଏମିତି ସିଧାରେ ଆକୁ ଯିବା କଥା, କିନ୍ତୁ ଏ ଯାଇଛି କେମିତି? ଏମିତି ଯାଇଛି। ତ ମନେ ରଖନ୍ତୁ, ଆଉ ଗୋଟେ କନସେପ୍ଟ କହୁଛି କଣ, ଏଇଟା ମନେ ରଖନ୍ତୁ ପୃଷ୍ଠ 1, ଏଇଟା ପୃଷ୍ଠ 2। ଏ ପୃଷ୍ଠ 1ରେ ଏ ଯୋଉ ଆମର କିରଣ ଆସୁଛି, ଆକୁ ଆପତିତ କିରଣ କହିବା। ଏ କିରଣ, ଏ ରଶ୍ମି ଏଇଠି ପଡିକି କଣ ହଉଛି? ପ୍ରତିସରିତ ହଉଛି। ଏ ଯୋଉ ପ୍ରତିସରିତ ହେଇକି ସେକେଣ୍ଡ ଯୋଉ ସରଫେସରେ ଲାଗିଲା, ମାନେ ସେକେଣ୍ଡ ପୃଷ୍ଠରେ ଯୋଉ ଲାଗିଲା, ଇଏ ଏ ଯୋଉ ସେକେଣ୍ଡ ପୃଷ୍ଠ ପାଇଁ ଇଏ ଆପତିତ ରଶ୍ମି ଭଳିଆ କାମ କରିବ। ନେକ୍ସଟ ଆପତିତ ରଶ୍ମି ଭଳିଆ ଯଦି କାମ କଲା, ଇଏ ପାଖରେ ଆପତିତ ହେଲା, ଆପତିତ ହେଇକି କଣ କରିବ? ପ୍ରତିସରିତ ହେଇକି ଇଏ ନର୍ମାଲରୁ ଆୱେ ହେଇକି ଯିବ। ଆହୁରି ବି ବହୁତ କନସେପ୍ଟ ଅଛି ଗ୍ଲାସ ସ୍ଲାବର, ଯାହାକି ଆୟତକାର କାଚ ସ୍ଲାବ ମାନେ ହଉଛି glass slab, rectangular glass slab କୁହାଯାଏ ଆକୁ। ତ ବର୍ତ୍ତମାନ ପାଇଁ ଆମେ ଏତିକି ପଢିଥିବା, ତାପରେ ଆମେ ପଢିବା କନସେପ୍ଟ କେମିତି ଆମେ ୟୁଜ କରିବା, କଣ କରିବା, ବହିରେ ଯାହା ଲେଖା ହେଇଛି ସେସବୁ ଆମେ ବୁଝିବା। ଆଜି ପାଇଁ ଏତିକି, thank you.